ଜେଜେମା ଆଉ ମାଆଙ୍କ ଚକ୍ରାନ୍ତକୁ ଫେଲ୍ କରି ଆୟୁଷ ଆଉ ଲିପିକାଙ୍କ ଲାଗିଲା ପ୍ରେମରେ ନୂଆ ରଙ୍ଗ। ଦୁଇ ଜଣ ଯାକ ହେଲେ ପ୍ରେମର ନୂଆ କଲେ ଆରମ୍ଭ। ଯେତେବେଳେ ଲିପିକା ନିଜ ରୁମ୍ରେ ଫୁଲରେ ସଜାଉଛନ୍ତି ଆଉ ଲେଖୁଛନ୍ତି thank you, କହୁଛନ୍ତି ତମେ ତ ଯାହା କରିଛ ଏସବୁ ଚେଷ୍ଟା ତ ତା ଆଗରେ କିଛି ନୁହେଁ, ତଥାପି ଏ ଚେଷ୍ଟା ମୋତେ ଲାଗୁଛି ତୁମକୁ ପସନ୍ଦ ଆସିବ କହିକି ଯେତେବେଳେ ଲେଖିକି thank you ସାରି ସାରିଛନ୍ତି, ସେଇ ସମୟରେ ଆସୁଛନ୍ତି ଆୟୁଷ। ଆସିକି ଫ୍ୟାନ୍ଟିକୁ ହେଲା ଡାଡ୍ କ'ଣ କୁହନ୍ତୁ କହିଲା ବେଳକୁ ଫ୍ୟାନ୍ଟିକୁ ମାରି ଦେଇଛନ୍ତି ଆଉ ସବୁ ଫୁଲତିକ ଉଡ଼ିଯାଉଛି। ଉଡ଼ିଯିବା ପରେ ଲିପିକାଙ୍କ ମନ ଦୁଃଖ ହେଇଯାଉଛି ଆଉ ସିଏ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଫୁଲ ଗୁଡ଼ାକୁ ଧରି ପାରୁନାହାନ୍ତି। କିନ୍ତୁ ନ ଧରି ପାରିବାରୁ ସେ ଯେତେବେଳେ ନିଜେ ପଡ଼ିଯିବାକୁ ଯାଉଛନ୍ତି, ସେଇ ସମୟରେ ଆୟୁଷ ଆସିକି ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ଧରି ନେଇଛନ୍ତି ପଡ଼ିଯିବାରୁ। ଏବେ ଆୟୁଷ ଆଉ ଲିପିକାଙ୍କର ସତରେ କ'ଣ ପ୍ରେମର ନୂଆ ଆରମ୍ଭ ହେବ କି? ଲାଗିଲା ପ୍ରେମରେ ନୂଆର ରଙ୍ଗ। ଯେତେବେଳେ ନିଜେ ଲିପିକାଙ୍କୁ ଘରୁ ବାହାର କରିଦେଇଛନ୍ତି ନିଜ ଶ୍ୱଶୁର, ସେହି ସମୟରେ ଶାଶୁ କହୁଛନ୍ତି ଗୃହ ପ୍ରବେଶ ଦିନରୁ ହିଁ ଅମଙ୍ଗଳ ଥିଲୁ ଆଉ ଅଶୁଭ ଆମ ପରିବାର ପାଇଁ, ତୋତେ ହାତ ଯୋଡ଼ିକି ବିନତି କରୁଛି, ତୁ ଆମ ଘରୁ ଚାଲିଯା। ଏ ସମୟରେ ଆୟୁଷ ତାଙ୍କ ଧରି ଦେଇଛନ୍ତି ଲଗେଜକୁ ଆଉ ତାଙ୍କ ହାତକୁ କହୁଛନ୍ତି ଲିପିକା କେବେ ବି ହେଲେ ଯିବା ଠିକ୍ ହେବ ନାହିଁ ଆଉ ସେ ଘରୁ କୁଆଡ଼େ ବି ଯିବେ ନାହିଁ, କାରଣ ତାଙ୍କୁ ଗୋଟେ ସୁଯୋଗ ଦେବା ଦରକାର। କାରଣ ଯେକୌଣସି ପ୍ରମାଣ ଯାହା ବିରୁଦ୍ଧରେ ନଥାଇ ତାକୁ ଏଭଳି ଘରୁ ଛାଡ଼ି ଦିଆଯାଇପାରିବ ନାହିଁ। କାରଣ ସେ ଲିପିକା କେବେ ବି ହେଲେ କାହା ଜୀବନ ନେଇପାରନ୍ତି ନାହିଁ, ଜୀବନ ଦେଇପାରନ୍ତି। ଆଉ ମୋ ପାଇଁ ସେ ବହୁତ କିଛି କରିଛନ୍ତି। ଯେଉଁ ସମୟରେ ମୋର ଇନଜର୍ଡ଼ ହେଇଥିଲା, ସେ ମୋର ବହୁତ ସେବା କରିଛନ୍ତି ଆଉ ଔଷଧ ଠିକ୍ ସମୟରେ ଦିଅନ୍ତି। ଆଉ ସେ ଯେଉଁଠି ବି ଥିଲେ ତାଙ୍କର ମୋ ଉପରେ ପୁରା ନଜର ଥାଏ। ଆଉ ସେ ଯେହେତୁ ଏତେ ବଡ଼ ଭୁଲ କାମ କରିନାହାନ୍ତି, ସେଥିପାଇଁ ତାଙ୍କୁ ଏ ଘରୁ ବିଦାୟ ହେଇପାରିବ ନାହିଁ। ସେହି ସମୟରେ ତାଙ୍କୁ ନିଜେ ହାତ ଧରିକି ନେଇଯାଉଥିବା ସମୟରେ ତାଙ୍କ ଡ୍ୟାଡ଼ କହିଛନ୍ତି ଯେ ତୁ ଆୟୁଷ ଯଦି ଘରେ ରଖିବାକୁ ଚାହୁଁଛୁ ଘରେ ରଖିନେ, କିନ୍ତୁ ମୁଁ ତାକୁ କ୍ଷମା କରିପାରିବିନି ହୃଦୟରୁ। ତାପରେ ଯେତେବେଳେ ଯାଇକି ଆୟୁଷକୁ ଧନ୍ୟବାଦ ଦେବାକୁ ଯାଉଛନ୍ତି, ସେହି ସମୟରେ ତାଙ୍କ ମାଆ କହୁଛନ୍ତି ଆମେ ଏତେ ଚେଷ୍ଟା କରିଥିଲୁ ଲିପିକା ଘରୁ ବାହାରି ଯିବା ପାଇଁ, କିନ୍ତୁ ତୁ ତାକୁ କାହିଁକି ଅଟକେଇଲୁ? ଆଉ ନା ମା, କାହାର ଦୋଷ ନଥାଇ ଏତେ ବଡ଼ ଦଣ୍ଡ ଦେବା ଠିକ୍ ନୁହେଁ। ତାପରେ ଲିପିକା ଏକଥା ଶୁଣିପାରିନାହାନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋତେ କେମିତି ନିର୍ଦ୍ଦୋଷ ପ୍ରମାଣ କରିଦିଅ ଆଉ ମୁଁ କେମିତି ସବୁ ସେ ମେଡ଼ିସିନ ଷ୍ଟ୍ରିପ୍ଟା ପାଇଯାଏ। ତାପରେ ସେଇ ସମୟରେ ମାମୁନୁ ଆସିକି ତଳେ ଯେତେବେଳେ ନିଜର ଚୁମ୍ବକ ସହିତ ଖେଳୁଛନ୍ତି ଆଉ କହୁଛନ୍ତି ସାନମା, ଏଇଟାକୁ ଟିକେ ବାହାର କରିଦିଅ। ସେଇ ସମୟରେ ବାହାର କରିବାକୁ ଯାଉଥିବା ସମୟରେ ତାଙ୍କ ଶାଶୁ ଆସିକି ହାତରୁ ଭିଡ଼ି ନେଇଯାଉଛନ୍ତି। ନେଇଗଲା ପରେ ସମସ୍ତେ ଆସିକି ସମସ୍ତେ ସେଠାରେ ରୁଣ୍ଡ ହେଇଯାଉଛନ୍ତି। ଆୟୁଷ ଆସିକି କହୁଛନ୍ତି ଜେଜେମା, ଘରେ ବସି ବସି ବୋର୍ ହେଇଯାଉଛ ଆଉ ଏଠି ସମସ୍ତଙ୍କ ସହିତ ମିଶିଯାଉ ଟିକେ। ତାପରେ ସମସ୍ତେ ଯେତେବେଳେ ମିଶିକି କଥା ହେଉଛନ୍ତି, ସେଇ ସମୟରେ ତାଙ୍କ ମେଡ଼ିସିନ ଷ୍ଟ୍ରିପ୍ଟା ପଡ଼ିଯାଇଛି ତାଙ୍କ ଖାଉଥିବା ପିଉଥିବା ଜୁସ୍ରେ। ତାପରେ ଆସିକି ପହଞ୍ଚିଛନ୍ତି ବର୍ଷା ଆଉ ଝିଅକୁ କହୁଛନ୍ତି ତୋତେ କେତେବେଳୁ ଦେଇକି ଗଲେଣି ଜୁସ୍, ତୁ କ'ଣ ପାଇଁ ପିଇନାହୁଁ, ଆଉ ପିଇଦେ। ତାପରେ ପିଇବାକୁ ଦେଲା ବେଳକୁ ଆୟୁଷ ତାକୁ ଦେଖିକି ଗ୍ଲାସ୍ଟିକୁ ଫୋପାଡ଼ି ଦେଉଛନ୍ତି। ଫୋପାଡ଼ି ଦେବା ପରେ ସେଥିରେ ବଟିକା ଷ୍ଟ୍ରିପ୍ ବାହାରୁଛି। ତାପରେ ଲିପିକା କହୁଛନ୍ତି ଯେ ଏଇ ତ ସେଇ ବଟିକା ଷ୍ଟ୍ରିପ୍, ଆଉ ଏସବୁ କେମିତି ହେଲା ଆଉ ଏଇ ଷ୍ଟ୍ରିପ୍ଟା? ତାପରେ ଦେଖିଲା ବେଳକୁ ମା, ତମକୁ ତ ପଚାରିକି ଦେଇଥିଲି, ତମେ ତ ହିଁ କହିଥିଲ ଏଇ ଷ୍ଟ୍ରିପ୍ ଦେବା ପାଇଁ। ତାପରେ ଆୟୁଷ କହୁଛନ୍ତି ଦେଖିଲେ ତ, ମୁଁ ଯାହା କହିଥିଲି ଡ୍ୟାଡ଼, ପ୍ରମାଣ ସହ ମିଳିଲା। ଲିପିକା କେବେ ବି ହେଲେ ଭୁଲ କାମ କରିପାରିବେ ନାହିଁ, ମାଆଙ୍କୁ ପଚାରିକି ଦେଇଥିଲେ, କିନ୍ତୁ ତାଙ୍କର ଭୁଲ କ'ଣ ଏଇ ଷ୍ଟ୍ରିପ୍ଟାରେ? ଆଉ ତାପରେ ଆୟୁଷକୁ ଯେତେବେଳେ ତାଙ୍କ ଡ୍ୟାଡ଼ କହୁଛନ୍ତି ମୁଁ କେବେ ବି ହେଲେ ଏ କଥାକୁ ମାନି ନେଇ ପାରିବି ନାହିଁ। ତାପରେ ସେଇ ସମୟରେ ଲିପିକା କହୁଛନ୍ତି ଯେ ଡ୍ୟାଡ଼, ମୋତେ କ୍ଷମା କରିଦିଅନ୍ତୁ। ତାପରେ ତାଙ୍କ ଡ୍ୟାଡ଼ କହୁଛନ୍ତି ଯେ ମୁଁ ଅନ୍ତରରୁ ତୋତେ କ୍ଷମା କରିପାରିବି ନାହିଁ, ଯେ ପର୍ଯ୍ୟନ୍ତ ସେ କଥା ମୋ ଛାତିରେ କଣ୍ଟା ଭଳି ଫୁଟୁଥିବ ସେ ପର୍ଯ୍ୟନ୍ତ ମୁଁ ତୋତେ କ୍ଷମା କରିପାରିବି ନାହିଁ। ତାପରେ ଏପଟରେ ତାଙ୍କ ବାପା, ଲିପିକାଙ୍କ ବାପା ଆସିକି ପହଞ୍ଚିଛନ୍ତି ସାଗର ବାବୁଙ୍କ ଠାରୁ କ'ଣ ଦସ୍ତଖତ ନେବା ପାଇଁ। ଆଉ ଏସବୁ ଦେଖିକି ତାଙ୍କ ମନ ଦୁଃଖ ହେଇଯାଉଛି ଆଉ ସେ କହୁଛନ୍ତି ମୁଁ ଘରକୁ ଯିବା ଠିକ୍ ହେବ ନାହିଁ, ମୋତେ ଏଇଠୁ ହିଁ ଫେରିଯିବାକୁ ପଡ଼ିବ। ତାପରେ ଲିପିକାକୁ ଆୟୁଷ ବୁଝାଉଛନ୍ତି ଡ୍ୟାଡ଼ି ହିଁ ସେମିତି, ତାଙ୍କ ହୃଦୟ ବହୁତ ସଫା ଆଉ ସେ ତୁମକୁ ବହୁତ ଜଲ୍ଦି କ୍ଷମା କରିଦେବେ। ଏବେ ସତରେ ଲିପିକା ଆଉ ଆୟୁଷ ଏକାଠି ହେବାକୁ ଯାଉଛନ୍ତି କି? ଲାଗିବ କି ନୂଆ ପ୍ରେମର ରଙ୍ଗ ଆଉ ଦୁଇ ଜଣ ଯାକ ପୁଣି ହେବେ ଏକାଠି? କାରଣ ଏବେ ଦୁଇ ଜଣ ଯାକ ଯେତେବେଳେ thank you କହି ଲେଖିଛନ୍ତି, ତାଙ୍କର ପବନରେ ଫ୍ୟାନ୍ ଦେବାରୁ ପବନରେ ଉଡ଼ିଯାଇଛି ସବୁ। ଆୟୁଷ ନ ଦେଖିକି ଆୟୁଷ ଯେତେବେଳେ ଲିପିକା ପଡ଼ିଯାଉଛନ୍ତି ନିଜେ ଧରି ନେଇଛନ୍ତି। ଏବେ ସତରେ ଜେଜେମା ଆଉ ମାଆଙ୍କ ଚକ୍ରାନ୍ତକୁ ଫେଲ୍ କରି ନିଜର ପ୍ରେମର ଗାଡ଼ି ଆଗକୁ ବଢ଼ିବ ଆଉ ଲାଗିବ ପ୍ରେମରେ ନୂଆ ରଙ୍ଗ।